ସୋ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ଆଣିଛି, ଯେଉଁଟାକି ରିସେଣ୍ଟ ସେମିଷ୍ଟର 2ର କ୍ୱେଶ୍ଚନ୍ ପେପର୍ସ ଫିଜିକ୍ସ ଅନର୍ସ ପିଲାମାନଙ୍କ ପାଇଁ। ଆଣ୍ଡ ଏଟା ଯେଉଁ ସବଜେକ୍ଟସ୍ ଗୁଡ଼ା ଅଛି, ସେଟା ହେଲା wave optics and electricity and ମ୍ୟାଗ୍ନେଟିଜିମ୍ର question paper ମୋ ପାଖରେ ଅଛି। ଆଣ୍ଡ ଏଟା ପାଖାପାଖି 4 ବର୍ଷର କ୍ୱେଶ୍ଚନ୍ ପେପର୍ ଆ ଭିତରେ ରହିଛି PDF ଭିତରେ, ଯେଉଁଟାକି ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖେଇବି। ତ ଫାର୍ଷ୍ଟ ଯେମିତି ଆପଣ ଏଠି ଦେଖିପାରୁଥିବେ, ପଏସନ୍ସ ଇକ୍ୱେସନ୍ ପଡ଼ିଛି, ତାପରେ relation between P and E, ଯେଉଁଟାକି polarization vector and electric field intensity। ଆଉ ଏଇଭଳିଆ ସବୁ ଛୋଟ ଛୋଟ କ୍ୱେଶ୍ଚନ୍ ସବୁ ଇମ୍ପୋର୍ଟାଣ୍ଟ 1 ମାର୍କ ରହିଛି। ତା ସାଙ୍ଗରେ 1.5 mark question ପଡ଼ିପାରିବ କିମ୍ବା 2 ମାର୍କ କ୍ୱେଶ୍ଚନ୍ ପଡ଼ିପାରିବ, ଯେଉଁଥିରେ ଆପଣଙ୍କୁ ଆଠଟା କରିବାର ଥିବ। 10ଟା କ୍ୱେଶ୍ଚନ୍ ଦିଆହେଇଥିବ, ଆପଣଙ୍କୁ ଏଠାରେ ଆଠଟା ଆଟେମ୍ପ୍ଟ କରିବାର ଅଛି। ତା ସାଙ୍ଗରେ ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ଦିଆହେଇଥିବ, 2 ମାର୍କିଆ କ୍ୱେଶ୍ଚନ୍ ବି ଦିଆହେଇଥାଇପାରେ, 1.5 mark question ବି ଆପଣଙ୍କୁ ଦିଆହେଇଥାଇପାରେ। ଓକେ, ସୋ ଏଥର ଆପଣଙ୍କୁ 8 କ୍ୱେଶ୍ଚନ୍ସ କରିବାର ଅଛି। ଆଉଟ୍ ଅଫ୍ 10ଟା ଥାଇପାରେ କିମ୍ବା ଆଠଟା ବି ଥାଇପାରେ, ଯେଉଁଥିରୁ ଆପଣଙ୍କୁ ଆଠଟା କ୍ୱେଶ୍ଚନ୍ କରିବାର ଅଛି। ଆଠଟା ଭିତରୁ ନଅଟା ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଏକ୍ସଟ୍ରା କିମ୍ବା ଦୁଇଟା କ୍ୱେଶ୍ଚନ୍ ଏକ୍ସଟ୍ରା ଦିଆହେଇଥିବ, ଯେଉଁଥିରୁ ଆପଣଙ୍କୁ ସିଲେକ୍ଟ କରିକି ଆଠଟା କ୍ୱେଶ୍ଚନ୍ କରିବାର ଅଛି। ତାପରେ ଲଙ୍ଗ୍ କ୍ୱେଶ୍ଚନ୍ ଆପଣଙ୍କୁ 6 ମାର୍କର ଲଙ୍ଗ୍ କ୍ୱେଶ୍ଚନ୍ ମିଳିବ, ଯେଉଁଟାକି ଅର୍ ପ୍ୟାଟର୍ନରେ ରହିବ। ଆଣ୍ଡ ଲଙ୍ଗ୍ କ୍ୱେଶ୍ଚନ୍ ମୁଁ ଯେଉଁ ଚାରିଟା କ୍ୱେଶ୍ଚନ୍ ପେପର୍ ଆପଣଙ୍କୁ ପ୍ରୋଭାଇଡ଼ କରିଛି ୱେଭ୍ ଅପ୍ଟିକ୍ସ ଆଉ ଇଲେକ୍ଟ୍ରିସିଟି ଆଣ୍ଡ ମ୍ୟାଗ୍ନେଟିଜିମ୍ ଚାପ୍ଟରର, ତ ସେ କ୍ୱେଶ୍ଚନ୍କୁ ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସାଙ୍ଗରେ ମ୍ୟାଚ୍ କରିପାରିବେ। ତ ତା ଭିତରୁ ଆପଣଙ୍କୁ ଯାହା ବି ଇମ୍ପୋର୍ଟାଣ୍ଟ ଲାଗିବ, ସେଇଟା ଆପଣ ପଢ଼ିକି ଯାଆନ୍ତୁ। ତ 2018ର କ୍ୱେଶ୍ଚନ୍ ବି ରହିଛି ଏଥିରେ ଆଣ୍ଡ 20ର ବି କ୍ୱେଶ୍ଚନ୍ ରହିଛି। ଆଣ୍ଡ 21ରେ ତ ଅନଲାଇନ୍ ଏକ୍ଜାମ୍ ହେଇଥିଲା, ସୋ ସେ କ୍ୱେଶ୍ଚନ୍ ପେପର୍ ନାହିଁ ମୋ ପାଖରେ। ଆଉ ଏଟା ହେଲା ଆମର ୱେଭ୍ ଅପ୍ଟିକ୍ସ, ସରି, ଇଲେକ୍ଟ୍ରୋମ୍ୟାଗ୍ନେଟିଜିମ୍ର କ୍ୱେଶ୍ଚନ୍ ପେପର୍, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଲି। ସୋ ୟାପରେ ଆସିଛି ଆମର ୱେଭ୍ ଅପ୍ଟିକ୍ସର କ୍ୱେଶ୍ଚନ୍। ୱେଭ୍ ଅପ୍ଟିକ୍ସରେ ବି ମୋତେ ରିସେଣ୍ଟଲି ଏଇଟା 2022ଟା ଆକ୍ଚୁଆଲି ମୋ ଏକ୍ଜାମ୍ର କ୍ୱେଶ୍ଚନ୍ ପେପର୍। ତ ସେଇ ସେମ୍ ପ୍ୟାଟର୍ନର କ୍ୱେଶ୍ଚନ୍ ରହିବ। ୱାନ୍ରୁ 1 ମାର୍କ ଆପଣଙ୍କୁ ଆଠଟା ଦେଇଥିବ କିମ୍ବା 10ଟା ଦେଇଥିବ, ଆଟେମ୍ପ୍ଟ କରିବେ। ତା ସାଙ୍ଗରେ 1.5 ମାର୍କର କ୍ୱେଶ୍ଚନ୍ ରହିଥିବ ଆଣ୍ଡ ତା ସାଙ୍ଗରେ 2 ମାର୍କର କ୍ୱେଶ୍ଚନ୍ ବି ରହିଥିବ ଆଣ୍ଡ ତା ସାଙ୍ଗରେ 6 ମାର୍କ। ତ ଯଦି 2 ମାର୍କ ଆସୁଛି, 3 ମାର୍କ ବି ରହିପାରେ। କିନ୍ତୁ ତା ସାଙ୍ଗରେ ଆପଣଙ୍କୁ 6 ମାର୍କର କ୍ୱେଶ୍ଚନ୍ ବି ମିଳିବ ଗ୍ରୁପ୍ ଡିରେ। ଆଣ୍ଡ ଏଗୁଡ଼ା ସବୁ ଆପଣ ଦେଖିକି ଯିବେ, ଆପଣଙ୍କୁ ବହୁତ ସବୁ ଲଙ୍ଗ୍ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ମିଳିଯିବ। ତା ସାଙ୍ଗରେ ଏଥିରେ 2019ର ବି କ୍ୱେଶ୍ଚନ୍ ପେପର୍ ଅଛି, ଯେଉଁଟାକି ଆପଣ ଜୁମ୍ କରିକି ଏଠାରେ ଯାହା ବି କ୍ୱେଶ୍ଚନ୍ ଥିବ ଆପଣ ଏଟାକୁ ପଢ଼ିପାରିବେ। ତା ସାଙ୍ଗରେ 2018ର ବି କ୍ୱେଶ୍ଚନ୍ ପେପର୍ ରହିଛି ଆଣ୍ଡ 2020ର ବି କ୍ୱେଶ୍ଚନ୍ ପେପର୍ ମୁଁ ଆପଣଙ୍କୁ ଏଥର ୱେଭ୍ ଅପ୍ଟିକ୍ସର ପ୍ରୋଭାଇଡ଼ କରିଦେଇଛି। ଓକେ, ସୋ ଏଟାକୁ ଆପଣ ଡାଉନଲୋଡ଼ କରନ୍ତୁ ଆଣ୍ଡ ପଢ଼ନ୍ତୁ। ମୁଁ ଏଥର ଗୋଟେ ଗୋଟେ ଡିସ୍କସ୍ କରିକି ଆପଣ କହିଲେ ବହୁତ ଟାଇମ୍ ଯିବ। ତ ଯଦି ବି ଆପଣଙ୍କୁ କୌଣସି କ୍ୱେଶ୍ଚନ୍ ଡାଉଟ୍ ଥାଏ କି କେମିତି କ୍ୱେଶ୍ଚନ୍କୁ ଲେଖାଯିବ, କ'ଣ ଲେଖାଯିବ, ଆଣ୍ଡ ଆପଣ ଯଦି କୌଣସି ଏକ୍ଜାମ୍ରେ କିଛି ବି ଟିପ୍ସ ଆଣ୍ଡ ଟ୍ରିକ୍ସ ଦରକାର ଥିବ, ତ ସେଥିପାଇଁ କମେଣ୍ଟ କରିବେ, ମୁଁ ଆପଣଙ୍କୁ ନିଶ୍ଚିତ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିବି। ଓକେ, ସୋ ଭିଡ଼ିଓ ଏତିକି ଥିଲା। ଆଣ୍ଡ ଚ୍ୟାନେଲକୁ ଯଦି ଆପଣ ନୂଆ ଆସନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ନୋଟିଫିକେସନ୍ ବେଲ୍କୁ ଅଲ୍ କରିଦେବେ। ମୁଁ ଆପଣଙ୍କୁ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେଉଛି।